କ୍ରିକେଟର ହେବାକୁ ଚାହୁଁଥିଲେ ସଫଳ ବ୍ୟବସାୟୀ। ମାତ୍ର 20 ବର୍ଷ ବୟସରେ ଭାଙ୍ଗିଥିଲା ସ୍ବପ୍ନ। ପରେ ଛିଡ଼ା କରିଥିଲେ 3.5 ଲକ୍ଷ କୋଟିର ବ୍ୟାଙ୍କ। ଏ ହେଉଛନ୍ତି ଦେଶର ସବୁଠାରୁ ଧନୀ ବ୍ୟାଙ୍କର ଉଦୟ କୋଟାକ। 1 ସେପ୍ଟେମ୍ବରରେ କୋଟାକ ମହିନ୍ଦ୍ରା ବ୍ୟାଙ୍କର ଏମ୍ଡି ତଥା ସିଇଓ ପଦରୁ ସେ ଇସ୍ତଫା ଦେଇଛନ୍ତି। କିନ୍ତୁ ସେ ବ୍ୟାଙ୍କର ଅଣ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ଦାୟିତ୍ୱରେ ରହିବେ। ଦୀର୍ଘ 38 ବର୍ଷର ନିଜ ବ୍ୟବସାୟରେ ଉଦୟ ଦେଖିଛନ୍ତି ଅନେକ ଉତ୍ଥାନ ପତନ। ଏହାକୁ ସାମ୍ନା କରି ବଢ଼ି ଚାଲିଥିଲେ ଆଗକୁ। ଦେଶର ଅନ୍ୟତମ ସଫଳ ବ୍ୟାଙ୍କର ଉଦୟ କୋଟାକ କ୍ରିକେଟର ହେବାକୁ ଚାହୁଁଥିଲେ। କିନ୍ତୁ ଏକ ମ୍ୟାଚ୍ ସମୟରେ ବଲ୍ ବ୍ୟାଟ୍ ବଦଳରେ ତାଙ୍କ ମୁଣ୍ଡରେ ବାଜିଥିଲା। ଆଘାତ ଏତେ ଜୋରରେ ଥିଲା ଯେ ତାଙ୍କର ଅପରେସନ କରିବାକୁ ପଡ଼ିଥିଲା। ଏହି କାରଣରୁ ହିଁ ଉଦୟଙ୍କୁ କ୍ରିକେଟ ପଡ଼ିଆକୁ କରିବାକୁ ପଡ଼ିଥିଲା ଅଲବିଦା। ମାତ୍ର 20 ବର୍ଷ ବୟସରେ କ୍ରିକେଟର ହେବାର ସ୍ୱପ୍ନ ଛାଡ଼ି ସେକେଣ୍ଡ ଇନିଂସ ଖେଳିବାକୁ ଅଣ୍ଟା ଭିଡ଼ିଥିଲେ। ଉଦୟ କୋଟାକ ଆନନ୍ଦ ମହିନ୍ଦ୍ରାଙ୍କ ସହାୟତାରେ 1986 ମସିହାରେ ଏକ ଅଣ ବ୍ୟାଙ୍କିଂ ଫାଇନାନ୍ସ କମ୍ପାନୀ ଆରମ୍ଭ କରିଥିଲେ। ମାତ୍ର 30 ଲକ୍ଷ ଟଙ୍କା ପୁଞ୍ଜିରୁ ଆରମ୍ଭ ହୋଇଥିଲା ଏହି ବ୍ୟବସାୟ। 22 ମାର୍ଚ୍ଚ 2003ରେ କୋଟାକ ମହିନ୍ଦ୍ରା ଫାଇନାନ୍ସ ଲିମିଟେଡ୍ ରିଜର୍ଭ ବ୍ୟାଙ୍କ of ଇଣ୍ଡିଆରୁ ବ୍ୟାଙ୍କିଂ ଲାଇସେନ୍ସ ପାଇଥିଲା। ଭାରତର କର୍ପୋରେଟ୍ ଇତିହାସରେ ଏହା ହେଉଛି ପ୍ରଥମ କମ୍ପାନୀ, ଯାହାକି ବ୍ୟାଙ୍କିଂ ପାଇଁ ସବୁଜ ସଂକେତ ପାଇଥିଲା। ଆଜି ସୁଦ୍ଧା କୋଟାକ ମହିନ୍ଦ୍ରା ବ୍ୟାଙ୍କର ବଜାର କ୍ୟାପ୍ ପ୍ରାୟ 3.5 ଲକ୍ଷ କୋଟି ରହିଛି। ବର୍ତ୍ତମାନ ସମୟରେ ଉଦୟ କୋଟାକ 1,10,000 କୋଟି ସମ୍ପତ୍ତିର ମାଲିକ ଅଟନ୍ତି। 15 ମାର୍ଚ୍ଚ 1959ରେ ଏକ ଗୁଜୁରାଟୀ ବ୍ୟବସାୟ ପରିବାରରେ ଜନ୍ମ ହୋଇଥିଲେ ଉଦୟ। ତାଙ୍କ ପରିବାରର କପା ବ୍ୟବସାୟ ଥିଲା, କିନ୍ତୁ ସେ ବାଛିଥିଲେ ଭିନ୍ନ ରାସ୍ତା। ଏମିତିକି ପ୍ରଥମେ ମିଳିନଥିଲା ପରିବାରର ସହମତି। ଉଦୟ ମାତ୍ର 26 ବର୍ଷ ବୟସରେ କୋଟାକ ବ୍ୟାଙ୍କର ସ୍ଥାପନ କରିଥିଲେ ଭିତ୍ତିପ୍ରସ୍ତର। ଉଦୟ ଭଲ କ୍ରିକେଟର ସହ ପାଠରେ ମଧ୍ୟ ବେଶ୍ ଭଲ ଥିଲେ। ତାଙ୍କର ପ୍ରିୟ ସବଜେକ୍ଟ ହେଉଛି ଗଣିତ। ସେ ଏହି ଜରିଆରେ ହିଁ ବ୍ୟାଙ୍କିଂ କ୍ଷେତ୍ରରେ ପ୍ରବେଶ କରିଥିଲେ ଆଉ ସଫଳତା ମଧ୍ୟ ହାସଲ କଲେ। ଉଦୟ କୋଟାକ ସିଡନମ୍ କଲେଜରୁ ସ୍ନାତକ ହାସଲ କରିଛନ୍ତି। ଏହାପରେ ସେ ଜମନାଲାଲ ବଜାଜ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଷ୍ଟଡିଜ୍ରୁ କରିଛନ୍ତି ଏମ୍ବିଏ। ସ୍ନାତକ ପରେ ଉଦୟ କୋଟାକ କୋଟାକ କ୍ୟାପିଟାଲ ମ୍ୟାନେଜମେଣ୍ଟ ଫାଇନାନ୍ସ ଲିମିଟେଡ୍ରୁ ବିଲ୍ ରିହାତି ସେବା ଆରମ୍ଭ କରିଥିଲେ ଏବଂ ପରେ ମହିନ୍ଦ୍ରା ଗ୍ରୁପ୍ ସହିତ ମିଶିବା ପରେ ଏହି କମ୍ପାନୀ କୋଟାକ ମହିନ୍ଦ୍ରା ଫାଇନାନ୍ସ ଲିମିଟେଡ୍ ହୋଇଗଲା। ଉଦୟ କୋଟାକଙ୍କ ଏହି ସଫଳତା ପଛରେ ତାଙ୍କ ପତ୍ନୀ ପଲ୍ଲବୀ କୋଟାକଙ୍କର ପ୍ରମୁଖ ଭୂମିକା ରହିଛି। ଉଭୟ 1985ରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ପ୍ରାରମ୍ଭିକ ଦିନରେ ପଲ୍ଲବୀ କୋଟାକ ଉଦୟ କୋଟାକଙ୍କୁ ଚାକିରି କରିବା ପରିବର୍ତ୍ତେ ନିଜର ବ୍ୟବସାୟ ଆରମ୍ଭ କରିବାକୁ ପରାମର୍ଶ ଦେଇଥିଲେ। ଉଭୟଙ୍କର ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ମଧ୍ୟ ରହିଛନ୍ତି। Bureau report, Prameya News 7 Digital.